ଆଜି ରାତିରେ ରାଜ୍ୟମାନଙ୍କୁ 20,000 କୋଟି ଟଙ୍କାର କମ୍ପେନସେସନ ସେସ୍ ହସ୍ତାନ୍ତର କରିବେ କେନ୍ଦ୍ର ସରକାର। ଜିଏସ୍ଟି କାଉନସିଲ୍ ବୈଠକ ପରେ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବର୍ଷ ସଂଗ୍ରହ ହୋଇଥିବା କମ୍ପେନସେସନ ସେସ୍ ପ୍ରାୟ 20,000 କୋଟି ଟଙ୍କା। ନଗଦ ଅର୍ଥାଭାବରେ ଥିବା ରାଜ୍ୟମାନଙ୍କୁ ଏହି ସେସ୍ ଆଶ୍ୱସ୍ତି ଦେବ। ଏଥିସହ ଜିଏସ୍ଟି ପରିଷଦ 2022 ଜୁନ୍ ପରେ ମଧ୍ୟ ସାମଗ୍ରୀ ଉପରେ କ୍ଷତିପୂରଣ ଜାରି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଜିଏସ୍ଟି ଆଇନ ପ୍ରସ୍ତୁତ ବେଳେ କୋଭିଡ-19 ଭଳି ମହାମାରୀ କଥା ବିଚାରକୁ ନିଆଯାଇ ନଥିଲା। ଆମେ ରାଜ୍ୟମାନଙ୍କୁ କ୍ଷତିପୂରଣ ଦେବାକୁ ମନା କରିନାହୁଁ। କାହାରିକୁ କ୍ଷତିପୂରଣ ଦିଆଯିବାକୁ ମନା କରାଯିବ ନାହିଁ। ଉଦ୍ଧାର ନିଆଯିବା ଆବଶ୍ୟକ। କେମିତି ଏବଂ କେବେ ତାହା ରାଜ୍ୟମାନେ ସ୍ଥିର କରିବେ। କେନ୍ଦ୍ର ପାଣ୍ଠି ଦେବାକୁ ବିଳମ୍ବ କରିନାହିଁ। ତେଣୁ ଉଦ୍ଧାର ପ୍ରସ୍ତାବ ଗ୍ରହଣ କରିଥିବା 21ଟି ରାଜ୍ୟର ଇଚ୍ଛାକୁ ମୁଁ ଅଗ୍ରାହ୍ୟ କରିପାରିବି ନାହିଁ ବୋଲି ବୈଠକ ପରେ କହିଛନ୍ତି ଅର୍ଥମନ୍ତ୍ରୀ। ଆଜି ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଘୋଷିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଲା, 5 କୋଟିରୁ କମ୍ କାରବାର ଥିବା କମ୍ପାନୀମାନେ ମାସିକ ରିଟର୍ଣ୍ଣ ଫାଇଲ୍ କରିବେ ନାହିଁ। ଏମାନେ ତ୍ରୈମାସିକ ରିପୋର୍ଟ ଦାଖଲ କରିପାରିବେ। ଅକ୍ଟୋବର 12ରେ ପୁଣି ବସିବ ଜିଏସ୍ଟି ପରିଷଦ ବୈଠକ। ଏଥିରେ ରାଜ୍ୟଗୁଡ଼ିକୁ କ୍ଷତିପୂରଣ ଦେବା ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।